ଓଡିଶା ଡ୍ରାଇଭର ମହାସଂଘର ଦଣ୍ଡବତ ଯାତ୍ରା। ଆଜି ବିଧାନସଭା ସମ୍ମୁଖରେ ଓଡିଶା ଡ୍ରାଇଭର ମହାସଂଘର ଏକ ବିଶାଳ ଦଣ୍ଡବତ ଯାତ୍ରା ପହଞ୍ଚିଛି। ସମ୍ବଲପୁରରୁ ବାହାରିଥିବା ଏହି ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଡ୍ରାଇଭରମାନେ ଆସି ରାସ୍ତା ଯାକ ମୁଣ୍ଡିଆ ମାରି ଦଣ୍ଡବତ କରି ଭୁବନେଶ୍ୱରରେ ପହଞ୍ଚି ଧାରଣାରେ ବସିଛନ୍ତି। ପୂର୍ବରୁ ଡ୍ରାଇଭର ମହାସଂଘ ତରଫରୁ ସରକାରଙ୍କୁ ଦାବି ପୂରଣ ପାଇଁ କୁହାଯାଇଥିଲା। ତେବେ ସରକାର କିନ୍ତୁ ତିନି ଥର ଯାକ ହଁ, ବୁଝିବା, ଦେଖିବା କହି 3 ମାସ କହି ବର୍ଷେ ଗଡ଼େଇଲେଣି, କିନ୍ତୁ କିଛି ଲାଭ ହେଲା ନାହିଁ। ଏଣୁ ଏକ ନୂତନ ପ୍ରୟାସ ସ୍ୱରୂପ ଡ୍ରାଇଭରମାନେ ମୁଣ୍ଡିଆ ମାରି ସରକାରଙ୍କୁ ଦାବି ଜଣାଇଛନ୍ତି। ସରକାର ଏଥରକ ଯଦି ଦାବି ନ ଶୁଣନ୍ତି, ତେବେ ସାରା ଓଡ଼ିଶାରେ ଅଖଚକ ସବୁ ବନ୍ଦ କରିଦେବୁ ଏବଂ ଏଥିପାଇଁ ଜନସାଧାରଣଙ୍କ ଯାହା ଅସୁବିଧା ହେବ ସେଥିପାଇଁ ସରକାର ଦାୟୀ ରହିବେ ବୋଲି କହିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଶ୍ରୀ ପ୍ରଶାନ୍ତ ମୁଦୁଲି।
ଆଜ୍ଞା, ଦଣ୍ଡବତ କରି କରି ସରକାରଙ୍କୁ ଆସୁଛୁ। ସରକାରଙ୍କୁ ଆମେ ଗୁହାରି କରିଥିଲୁ, ଦାବିପତ୍ର ଦେଇଥିଲୁ, ରାଲି କରିଥିଲୁ, ସବୁ କରିଥିଲୁ। ସରକାର କେବଳ 3 3 ମାସ, 3 3 ମାସ କରିକି ଆମକୁ ଠକି ଚାଲିଛନ୍ତି। ବର୍ଷେ ବିତିଗଲା, ସରକାର ଆମ ପାଇଁ କିଛି କଲେନି। ତେଣୁକରି ଏକ ନୂତନ ହିସାବରେ ଗୋଟେ ପ୍ରୟାସ କଲୁ ଆଜ୍ଞା। କାଳେ ସରକାରକୁ ମାଗିଲେ ଏମାନେ ଶୁଣୁନାହାନ୍ତି, ମୁଣ୍ଡିଆ ମାରି ମାରି ଚାଲ ଡ୍ରାଇଭର ସମାଜ ଯିବା ବୋଲି ଆଜି ଲକ୍ଷ ଲକ୍ଷ ଡ୍ରାଇଭର ଭାଇ ସେଥିପାଇଁ ମୁଣ୍ଡିଆ ମାରୁଛୁ। ଆମେ ଆଜି ପର୍ଯ୍ୟନ୍ତ ଏଇ ଜିନିଷଟା କରୁନୁ ଏଇଥିପାଇଁ କି ଜନସାଧାରଣ ହଇରାଣ ହେବେ ବୋଲିକି। ଆମେ ଜନସାଧାରଣଙ୍କ ପ୍ରତି ମାନେ ଆମ ଛାତି ଭିତରେ କେମିତି ଲାଗୁଛି, ଜନସାଧାରଣ ହଇରାଣ ହେଇଯିବେ। ଆମେ ଦେଶର ସେବାରେ ଲାଗିଛୁ, ଜନସାଧାରଣଙ୍କ ସେବାରେ ଲାଗିଛୁ, ତେଣୁକରି କାହାକୁ ଅସୁବିଧାରେ ପକାଇବା ପାଇଁ ଚାହୁଁନୁ। ଯଦି ସରକାର ନ ଶୁଣନ୍ତି, ବାଧ୍ୟ ହବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆଉ ରାଜରାସ୍ତାକୁ ଓହ୍ଲାଇଲେ ଜନସାଧାରଣ କୋଉ ଭଳିଆ ଅସୁବିଧା ହେବେ, ସେଟା ସରକାର ଜାଣିପାରିବେ ଏବଂ ତା ପାଇଁ ସରକାର ହିଁ ଦାୟୀ ରହିବେ।
ଯିଏ ସେକ୍ରେଟାରୀ, ତାଙ୍କ ସହିତ ଆଲୋଚନା ହେଇପାରିବ ନା। ମେନ୍ କରି ଆମ ଦାବି ପୂରଣ ହେବା ଦରକାର, ଆମ ଦାବି ପୂରଣ ହେବା ଦରକାର, ଆମ ଦାବି ପୂରଣ।
ମାନେ ଆପଣ 3 ମାସ ହେଲା ଆପଣଙ୍କୁ ଅଫିସରମାନଙ୍କ ସହିତ ଆଲୋଚନା କରିକି ଆପଣ ଟାଇମ୍ ଗଡ଼େଇ ଗଡ଼େଇ ଚାଲିଛନ୍ତି।
ଆଜ୍ଞା, କିନ୍ତୁ ଏଥର ଆମେ ଶେଷ ଥର ପାଇଁ ଆସିଛୁ। ଏଥର ଆମ ଦାବି ପୂରଣ କରିକି ହିଁ ଆମେ ଯିବୁ। ଯଦି ଆମ ଦାବି ପୂରଣ ନହେଲା, ଆମେ 30ଟା ଜାଗା ଜିଲ୍ଲାରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା ଦେବୁ।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, 99 ନ୍ୟୁଜ୍।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.